ପ୍ଲସ୍ ଖବର ହିଁ।
ବାଂଲାଦେଶକୁ ଓଡିଶାରୁ ହଟାଇବା ପାଇଁ ଅଣ୍ଟା ଭିଡୁଛି ବଜରଙ୍ଗି ଦଳ। ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ହିଂସାତ୍ମକ ବିକ୍ଷୋଭ ଏବେ ବି ଥମିବାର ନାଁ ଧରୁନି। ସବୁଠି ଅରାଜକତାର ସ୍ପଷ୍ଟ ଦୃଶ୍ୟ ବାରି ହୋଇ ପଡୁଛି। ବିଶେଷ କରି ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ନିର୍ଯାତନା, ଆକ୍ରମଣ ଓ ହତ୍ୟା ପରି ଘଟଣା ବଢ଼ି ଚାଲିଛି। ବାଂଲାଦେଶରେ ଥିବା ଭାରତୀୟ ହିନ୍ଦୁମାନେ ମଧ୍ୟ ଭୟ ଓ ଆଶଙ୍କା ମଧ୍ୟରେ ଦିନ କାଟୁଛନ୍ତି। ପାଦ ପାଦକେ ବିପଦ ମଧ୍ୟରେ କେତେବେଳେ ଯେ ଇସଲାମୀୟ ମୌଳିବାଦମାନେ ଆକ୍ରମଣ କରି ହିନ୍ଦୁ ମନ୍ଦିର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଘରୋଇ ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ଭାଙ୍ଗୁଛନ୍ତି। ଏଭଳି ଏକ ଲୋମଟାକୁରା ପରିସ୍ଥିତିକୁ ଲକ୍ଷ୍ୟ କରି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ମାଣିତରା ପଞ୍ଚାୟତର ବଜରଙ୍ଗୀ ଦଳ ପକ୍ଷରୁ ଏକ ବୈଠକ ମା ସେନାପତି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ବଜରଙ୍ଗୀ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ହାତକୁ ହାତ ମିଶାଇ ସମସ୍ତେ ଏକ ହୋଇ ଅଣ୍ଟା ଭିଡ଼ିଛନ୍ତି।
ଉପରେ ଯୋଉ ବାଂଲାଦେଶୀ ମାନେ ଘୋର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେମାନେ ଜୀବନ ସହ ଖେଳ ଖେଳୁଛନ୍ତି ଆଉ ମିଛରେ ଓଡ଼ିଶାରେ ଆସି ବିଭିନ୍ନ ବେପାର ବାଣିଜ୍ୟ ମାଧ୍ୟମରେ ଲୁଟିବା ଚକ୍କରରେ ଅଛନ୍ତି।
ଆମ ରାଜ୍ୟରେ ବାଂଲାଦେଶୀ ରହି ବ୍ୟବସାୟ କରିଆସୁଥିବା ଏବଂ ଆମ ହିନ୍ଦୁମାନଙ୍କ ଘରେ ଭଡ଼ାରେ ଦୀର୍ଘ ବର୍ଷ ଧରି ରହିଥିବା ବାଂଲାଦେଶୀକୁ ରାଜ୍ୟରୁ ହଟାଇବା ନେଇ ଆଜି ବଜରଙ୍ଗୀ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।
ସେମାନେ ତୁରନ୍ତ ଓଡିଶାରୁ ହଟାଯାଉ। ଆମେ ବଜରଙ୍ଗବାଲି ତରଫରୁ ସମସ୍ତ କର୍ମକର୍ତ୍ତା କହୁଛୁ ସେଇ ଟାଉଟର ଠକ ଦଲାଲମାନଙ୍କୁ ତୁରନ୍ତ ହଟାଗଲେ ଆମେ ଓଡ଼ିଶାବାସୀ ଖୁସି ଗର୍ବ ଅନୁଭବ କରିବା।
ଏପରିକି କୋଣ ଅନୁକୋଣରେ ବଜରଙ୍ଗୀ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଆହ୍ୱାନ କରିଛି ମାଣିତରା ବଜରଙ୍ଗୀ ଦଳ। ଆସ ସମସ୍ତେ ଏକ ହେବା, ଆମ ରାଜ୍ୟରୁ ବାଂଲାଦେଶୀଙ୍କୁ ହଟାଇବା। ଗଞ୍ଜାମ ବୁଗୁଡ଼ାରୁ ବାବୁରି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜିର ବୈଠକ ବଜରଙ୍ଗୀ ଦଳ ଡାକିଥିଲେ ଯେ ଆମର ଯୋଉ ବାଂଲାଦେଶରେ ଆମର ଯୋଉ ହିନ୍ଦୁ ମୁସଲମାନ ନେଇକିରି ଆମ ଆଜି ହିନ୍ଦୁମାନଙ୍କୁ ଅତ୍ୟାଚାର ଚାଲିଛି, ମାରପିଟ କରୁଛନ୍ତି, ଇଜ୍ଜତ ଉପରେ ବଳାତ୍କାର କରୁଛନ୍ତି ଆମ ହିନ୍ଦୁ ଲୋକକୁ। ଏଇ ଗୋଟେ ଦୁଃଖର କଥା। ଆଉ ହଣାହଣି କରୁଛନ୍ତି ଆମ ହିନ୍ଦୁ ଲୋକକୁ। ସେ ଯୋଗୁଁ ଆମ ହିନ୍ଦୁମାନଙ୍କୁ, ବଜରଙ୍ଗୀ ଭାଇ ଯୁବକ ଭାଇମାନଙ୍କୁ କହୁଛୁ, ଯୋଉ ବଙ୍ଗାଳୀ ଆମର ଗାଁ ଗାଁ ବୁଲିକି ବେପାର କରୁଛନ୍ତି, ଗାଁ ଗାଁ ବୁଲିକିରି ଯୋଉ ଅତ୍ୟାଚାର କରିବା ପାଇଁ କରୁଛନ୍ତି, ସେମାନଙ୍କୁ ମାଡ଼ ମାରିକିରି ସେମାନଙ୍କୁ ଏଇ ଗାଁ ପଞ୍ଚାୟତରୁ ବ୍ଲକରୁ କାଢ଼ାଯିବ। କାନୁନ ସହଜ ମାଗୁ ଆମେ, କାନୁନକୁ ସହଜ ମାଗିକିରି ଏଇ ବଙ୍ଗାଳୀମାନଙ୍କୁ ଏଇ ଦେଶରୁ କାଢ଼ିବୁ। ଆମ ହିନ୍ଦୁ ଉପରେ ଅତ୍ୟାଚାର ଚାଲୁଛି ଆଉ ସେମାନେ ଆମ ଗାଁରେ ଆଇକି ବେପାର କରୁଛନ୍ତି। ସେମାନଙ୍କୁ ନିହାତି ତୁରନ୍ତ ତାଙ୍କୁ ଚିକିତ୍ସା ନିଆଯାଉ ଯେ ସେମାନେ ଗାଁ ଗାଁ ଭିତରେ ବୁଲିକିରି ଯୋଉ ବେପାର କରୁଛନ୍ତି, ସେମାନଙ୍କୁ ପୁରା ଦିଆଯାଉ। ମା ସେନାପତିଙ୍କ ପୀଠରେ ଆମେ ପ୍ରତିଜ୍ଞା କଲୁ ଯେ ବଜରଙ୍ଗୀ ଦଳ ଯେ ଆଜିଠୁ ଆମେ ଆମ ହିନ୍ଦୁ ଧର୍ମକୁ ରାଷ୍ଟ୍ର ଆସିବା ପାଇଁ ନାଗି ଜୟ ଜୟ ଶ୍ରୀରାମ ପଦ ଧରିକିରି ଆମେ ଆଜି ଚାଲିଛୁ। ଯେ ଯେତେ ଦିନ ବଞ୍ଚିବୁ ଜୟ ଶ୍ରୀରାମ ନାମ ଧରିକିରି ହିନ୍ଦୁ ବଞ୍ଚେଇକିରି ହିନ୍ଦୁ ରାଷ୍ଟ୍ରପତି କରିକିରି ଆମ ବାଗେଶ୍ୱର ଧାମ ଯେ ସରକାର ଯୋଉ କହିଛନ୍ତି ହିନ୍ଦୁ ରାଷ୍ଟ୍ର ଆସିବ, ହିନ୍ଦୁ ରାଷ୍ଟ୍ର ନିଶ୍ଚୟ ଆସିବ। ଆଉ ଆମ ହିନ୍ଦୁମାନେ ଯୋଉ ଦୁଃଖ ପାଉଛନ୍ତି ଆଜି, ଆମ ହିନ୍ଦୁ ଭାଇମାନଙ୍କୁ ମୁଁ କହୁଛି ଅନୁରୋଧ କରିକିରି ଯେ ବଜରଙ୍ଗୀ ଭାଇମାନଙ୍କୁ ଯେ ସଦାବେଳେ ଯେତେ ଦିନ ରହିବା ହିନ୍ଦୁ ରାଷ୍ଟ୍ରପତିରେ ଆମେ ବଞ୍ଚିକି ରହିବା। ବାଂଲାଦେଶରେ ଆମ ଜଗନ୍ନାଥ ମନ୍ଦିର ବି ଯୋଉ ଅପମାନ ନିନ୍ଦା କରିକି ଜଗନ୍ନାଥଙ୍କୁ ପଡ଼ିଛନ୍ତି, ସେ ଜଗନ୍ନାଥ ଯେ ଜଗତର ଠାକୁର ଜଗନ୍ନାଥ, ଓଡ଼ିଶାର ଗର୍ବ, ଓଡ଼ିଶାର ଠାକୁର, ଓଡ଼ିଶା ଆମର ଆଜି ଦୁଃଖୀ, ଯେତେ ଜଗନ୍ନାଥ ଦୁଃଖୀ ଅଛନ୍ତି, ସେବକମାନେ ଆମ ଓଡ଼ିଶାର ବହୁତ ଦୁଃଖରେ ଅଛନ୍ତି ଯେ ଜଗନ୍ନାଥଙ୍କୁ ଆଜି ଓଡ଼ିଶାରେ ଜଗନ୍ନାଥ ଆମ ପୂଜା ପାଇଅଛନ୍ତି। ଓଡ଼ିଶା ଧାମ ବୋଲି ଗୋଟେ ଚାରି ଧାମରେ ଗୋଟେ ଧାମ ଓଡ଼ିଶା। କିନ୍ତୁ ବାଂଲାଦେଶରେ ଯୋଉ ଅତ୍ୟାଚାର ଚାଲିଛି, ଯେ ଜଗନ୍ନାଥ ମନ୍ଦିରକୁ ଆମର କରି କରିଛନ୍ତି, ସେ ଭାଇ ଆମର ବଜରଙ୍ଗୀ ଭାଇ ମାନ ସବୁକୁ ମୋର ଏକତା କରିକିରି ମୁଁ କହିବି, ଯେତେ ଦିନ ବଞ୍ଚିବା ଆମେ ଆଉ ଜଗନ୍ନାଥଙ୍କୁ ଅତ୍ୟାଚାର କରିଛନ୍ତି ସେମାନଙ୍କୁ ଆମେ ବି ଆମ ଓଡ଼ିଶାରୁ କାଢ଼ିବା, ଓଡ଼ିଶା ବିଶ୍ୱରୁ ମାଟିରୁ ଆମେ କାଢ଼ିକିରି ତାଙ୍କୁ ବାହାର କାଢ଼ିବା। ଏଇତିକି ମୁଁ କହିଅଛି। ଆମ ଓଡ଼ିଶାରେ ଏ ବଙ୍ଗାଳୀମାନେ ଯୋଉ ବେପାର କରିକି ଗାଁ ଗାଁ ବୁଲିକିରି ବେପାର କରୁଛନ୍ତି, ଗାଁ ଗାଁ ବୁଲିକିରି ଯୋଉ ଆମର ପେଟ ବଞ୍ଚିବା ପାଇଁ କହିକିରି ନାଟକ କରିକିରି ଆଜି ଆମ ଗାଁ ଦେଶ ବୁଲିକିରି ତାଙ୍କମାନଙ୍କୁ ଅଛନ୍ତି, ସେମାନଙ୍କୁ ତୁରନ୍ତ କରାଯାଉ। ଆମର ଗାଁ ଗାଁ ଯୋଉ ବେପାର କରୁଛନ୍ତି ବଙ୍ଗାଳୀ ଯୋଉ ବେପାରୀ ଆସିକିରି ପେଟ ବଞ୍ଚେଇବା ପାଇଁ କହି ସେମାନେ ଗାଁ ଗାଁ ଭିତରେ ଅତ୍ୟାଚାର ଚାଲିଛି, ଅତ୍ୟାଚାର କରୁଛନ୍ତି। ହଁ, ସେ ବଙ୍ଗାଳୀମାନଙ୍କୁ ତୁରନ୍ତ ଆମ ପଞ୍ଚାୟତରୁ ଆମର ଗାଁ ଗାଁ ପୁରା ଓଡ଼ିଶାରୁ ଆମେ ଟିକେ ବିତାୟତ କରିବା ପାଇଁ ପଡ଼ିବ। ଆମର ବଜରଙ୍ଗୀ ଭାଇମାନଙ୍କୁ ଅନୁରୋଧ କରୁଛି, କାଲିଠୁ ଆମେ ଏମିତି ପଞ୍ଚାୟତ ନେବା ଯେ ଏମାନେ ବଙ୍ଗାଳୀମାନଙ୍କର ବେପାରୀ କରିବା ପାଇଁ ଯୋଉ ନାଟକ ଚାଲିଛି, ସେମାନଙ୍କୁ ଏବେ ଆମ ଓଡ଼ିଶାରୁ ବିତାୟତ କରିବା, ସେମାନଙ୍କର ବେପାର ଚଳିବେନି, ତାଙ୍କ ଦେଶକୁ ତାଙ୍କୁ ଟିକେ ବିଦାୟ କରିବା।
ଓଡ଼ିଶା ପ୍ଲସ୍ ଖବର ହିଁ।